ଆକ୍ରମଣରୁ ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦ ପ୍ରସାଦ ଗ୍ରାମ ପଞ୍ଚାୟତର ବଡ଼ ନଡ଼ବ ଗ୍ରାମବାସୀମାନେ ହାତୀ ଆକ୍ରମଣରୁ ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଜଣାଇଛନ୍ତି। ବଡ଼ ନଡ଼ବ ଗ୍ରାମ ୱାର୍ଡ ନମ୍ବର 1ର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ହରିଜନ ସମ୍ପ୍ରଦାୟ ଅଟନ୍ତି। ଏହି ଗ୍ରାମରେ ଦିନରେ ମଧ୍ୟ ହାତୀ ଚଳପ୍ରଚଳ କରୁଛି, ଯାହାକି ଲୋକମାନେ ଚଳିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିକଟରେ ପଡ଼ୋଶୀ ଗ୍ରାମରେ ଦୁଇ ଜଣ ବ୍ୟକ୍ତିଙ୍କୁ ହାତୀ ଆକ୍ରମଣ କରି ଫୋପାଡ଼ି ଦେବାରୁ ସେମାନେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଦୃଷ୍ଟିରୁ ଉକ୍ତ ଗ୍ରାମର ଲୋକମାନେ ଭୟଭୀତ ହୋଇ ଚଳୁଛନ୍ତି, ଯାହାକି ପିଲାମାନେ ଭୟରେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଗ୍ରାମ ପାଖରେ ଥିବା ହାଟ ବଜାରକୁ ନିତ୍ୟ ବ୍ୟବହାରର ସାମଗ୍ରୀ ପାଇଁ ଯାଇପାରୁନାହାନ୍ତି। ଗ୍ରାମ ପାଖରେ ଥିବା ସାପୁଆ ନଦୀକୁ ଗାଧୋଇବା ପାଇଁ ଯାଇପାରୁନାହାନ୍ତି। ଜାଳେଣୀ ସାମଗ୍ରୀ, କାଠ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ପାଇଁ ଯାଇପାରୁନାହାନ୍ତି। ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଏଣୁ ଉକ୍ତ ବିଷୟକୁ ତଦନ୍ତ କରି ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ନିମନ୍ତେ ସୋଲାର ଲାଇଟ୍ ଓ ପାନୀୟ ଜଳର ବ୍ୟବସ୍ଥା କଲେ ହାତୀ ଆକ୍ରମଣରୁ ରକ୍ଷା ପାଇପାରିବେ ବୋଲି ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଲିତ କୁମାର ବେହେରାଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ତତ୍ସହିତ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏହି ଅଭିଯୋଗ ପ୍ରଦାନ ବେଳେ ସନ୍ତୋଷ କୁମାର ନାୟକ, ରମେଶ ନାୟକ, ଅଭୟ ନାୟକ, ସଦାନନ୍ଦ ନାୟକ, ବବିତା ନାୟକ, ଖୁଲଣା ନାୟକ, ରଶ୍ମିତା ନାୟକ, ମମତା ନାୟକଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
କ'ଣ ହେଇଛି, କାହିଁକି ଆସିଛନ୍ତି?
ସାର୍, ପାଣି ସୁବିଧା କିଛି ନାହିଁ। ହାତୀ ଯୋଗୁଁ ଆମେ ଗାଧେଇ ପାଧେଇ ଯାଇପାରୁନୁ। ହାତୀ ଘର ବାହାରେ ବୁଲୁଛି, ଆମେ କେମିତି ଯାଇପାରୁନୁ। ଲାଟ୍ରିନ୍ ବାଥରୁମ୍ କିଛି ନାହିଁ। ହାତୀ ଦୁଇଟା ଲୋକକୁ ମାରି ସାରିଲାଣି। ଆପଣ କ'ଣ ବିଚାର କରନ୍ତୁ, ଆପଣଙ୍କ ଉପରେ ନିର୍ଭର।
ପାଣି କେମିତି ଆପଣ ଚଳୁଛନ୍ତି, କୁଆଡ଼ୁ କେମିତି ପାଣି?
ସାର୍, ପାଣି ଦୂରରୁ ଖାଉଛୁ, ନଦୀରୁ, ସାପୁଆ ନଦୀ।
କେତେ କିଲୋମିଟର ଦୂରରେ ସାପୁଆ?
3 କିଲୋମିଟର।
ତେଣୁ କେମିତି ମାନେ ଚୁଆ କରିକି?
ଚୁଆ କରିକି ପାଣି ନେଉଛୁ।
ହେଲା, ଆଉ ଯେଉଁ ନଳକୂଅ ଅଛି?
ନଳକୂଅରୁ ପାଣି ବାହାରୁନି ଠିକ୍ ସେ।
କାହାକୁ ଜଣେଇଥିଲେ ଏ ବିଷୟରେ?
ସାର୍, ଆମେ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ ଆସିଲାନି ଆମ ଗାଁ।
ଆଜି କୁଆଡ଼େ ଆସିଛ?
ଆଜି ଆସିଛୁ ଆପଣ ଜଣେଇବା ପାଇଁ, କଲେକ୍ଟର ଅଫିସକି ଆସିଛୁ ଜଣେଇବୁ।
କ'ଣ ଚାହୁଁଛନ୍ତି ଆପଣ?
ଏଇ ଦୁଇଟା ଆମର ସୁବିଧା ନହେଲେ ରାସ୍ତାରେ ଆମେ ଜଗିକି ବସିବୁ ଆଉ।
ଘର?
ଘର ନଡ଼ବ, ବଡ଼ ନଡ଼ବ।
କ'ଣ ହେଇଛି, କାହିଁକି ଆସିଛନ୍ତି ଆପଣ?
ପାଣି ସୁବିଧା କିଛି ନାହିଁ। ତାପରେ ହାତୀ ଆସୁଛନ୍ତି, ଦୁଇ ଜଣ ମାରି ଦେଇଛନ୍ତି ହାତୀ। ଆମେ ଘରୁ ପଦାକୁ ବାହାରି ପାରୁନୁ, ଆଉ ଘରେ ରହି ରହିଛୁ, ଆଉ କୁଆଡ଼େ ଯିବୁନି। କ'ଣ ଖାଲି ଘରେ କେମିତି ଖାଇବୁ, କେମିତି ରହିବୁ? ପୁଣି କାମ କଲେ କି ନାହିଁ, କାମ କଲେ ପୁଣି 2 ପଇସା ଆଣିଲେ ଆମେ ଖାଇବୁ, ବଞ୍ଚିବୁ ନା ନାହିଁ? ଆଉ କିଛି କେହି ବୁଝୁନା।
କାହାକୁ ଏ ବିଷୟରେ ଆପଣ କହିଛନ୍ତି?
ଲାଟିନ୍ ସୁବିଧା ନାହିଁ, ରାସ୍ତା ବି ସୁବିଧା ନାହିଁ, ଜଙ୍ଗଲ ଜାଗା, ଆମେ କେମିତି ରହିବୁ?
ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ, ଆମେ କେମିତି ଚଳିବୁ?
ସୁବିଧା କିଛି ନାହିଁ, ପାଣି ଗାଧୋଇବା ପାଇଁ ବି ହଇରାଣ, ଲାଟିନ୍ ବି ନାହିଁ।
ଠିକ୍ ଅଛି।
ଟହଲି ନାୟକ।
ଘର?
ଗୋବିନ୍ଦ ପ୍ରସାଦ, ଗୋବିନ୍ଦ ପ୍ରସାଦ ହାମଲେଟ୍, ବଡ଼ନଡ଼ବ।
ହଁ, ତାହେଲେ କାହିଁକି ଆସିଛନ୍ତି ଆପଣ, କ'ଣ ହେଇଛି?
ସାର୍, ଆମର ମୁଖ୍ୟ ହେଉଛି କ'ଣ କି ଆମ ଗାଁରେ ଆଜକୁ 4 ଦିନ ହେଲାଣି ହାତୀ ଗାଁରେ ରାସ୍ତାରେ ମଝିରେ ଯିବା ଆସିବା କରୁଛି। ଆଉ ତାପରେ ଲୋକ 2 ଜଣ ବି କାଲି ମାରି ଦେଇଛନ୍ତି। ଆମେ ଗାଧେଇ ପାଧେଇ ଯିବା ପାଇଁ ପୋଖରୀକି ଯାଉଛୁ। ପୋଖରୀଟା ହେଉଛି ଜଙ୍ଗଲ ମଧ୍ୟରେ, ନଦୀଟା ବି ହେଉଛି ଜଙ୍ଗଲ ମଧ୍ୟରେ। ନଦୀକୁ ଗାଧେଇ ଗଲେ ହାତୀ ଜଗୁଛି, ପୋଖରୀକି ଗାଧେଇ ଗଲେ ବି ହାତୀ ଜଗୁଛି। ସାର୍, କାଲି ବି 2ଟା ଲୋକକୁ ହାତୀ ଭାରି ଘାଇଲା କରିଛି। ସେଥିପାଇଁ ଆମର ଚଳିବା ପକ୍ଷ କରେଣ୍ଟ ନାହିଁ, ମାନେ ଇଏ ସୋଲାର ନାହିଁ କି ଗାଧେଇବାର କୌଣସି ସୁବିଧା ସୁବିଧା ନାହିଁ। ଘରୁ ବାହାରିଲେ ହାତୀ ମୁହଁରେ ଆମେ ସମ୍ମୁଖୀନ ହେଉଛୁ, ପଡ଼ିଯାଉଛୁ ହାତୀ ମୁହଁରେ। ତେଣୁ ଆମେ ଚାହୁଁଛୁ ଯେ ସରକାର ଆମକୁ କିଛି ଆମେ ସୁରକ୍ଷା ପାଇଁ ଆମକୁ ସୋଲାର ଫୋଲାର ଦିଅନ୍ତୁ, ତାପରେ ପାଣି ସୁବିଧା ଆମକୁ ନିହାତି ଦିଅନ୍ତୁ। ଆମେ କାହିଁକିନା ବାହାରକୁ ଯାଇପାରୁନୁ, ହାତୀ ଆମକୁ ଆଗଲ କରୁଛି, ମାନେ ତା ହାତୀ ଇଏରୁ ଯାଇପାରୁନୁ। ଆଉ କ'ଣ ସାର୍, ଏତିକି ଆମେ ଜାଣିବା ପାଇଁ ଆସିଛୁ। ଆମ ପାଇଁ ପାଣି ସୁବିଧା କରନ୍ତୁ, ତାପରେ ସୋଲାର ଟିକେ ଆମକୁ କରେଣ୍ଟ ଦିଅନ୍ତୁ, ଆମେ କେମିତି ସୁରକ୍ଷିତ ରହିବୁ।
ବନ ବିଭାଗ ବାଲା ଯାଉଛନ୍ତି ନା ଯାଉନାହାନ୍ତି?
ଆଜ୍ଞା?
ବନ ବିଭାଗ।
ସାର୍, ସେମାନେ ଯାଉଛନ୍ତି, ସେମାନେ ଯାଇକି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ହେଲେ ସୁଦ୍ଧା ହାତୀ ତ ମାନୁନି, ଗାଁରେ ବୁଲୁଛି, ଦିନ ରାତି 24 ଘଣ୍ଟା ହାତୀ ବୁଲୁଛି।
ବନ ବିଭାଗ ପକ୍ଷରୁ ଆପଣଙ୍କୁ ସୋଲାର ଲାଇଟ୍ ଫାଇଟ୍ କିଛି ସେମିତି ମିଳିଛି?
କିଛି ସାର୍ ଆମ ଗାଁରେ ନାହିଁ।